କଟକ ଗୋବିନ୍ଦପୁର ଅଞ୍ଚଳରେ ଯୁବକଙ୍କୁ ହତ୍ୟା ନେଇ ଉତ୍ତେଜନା। ହତ୍ୟାକାରୀଙ୍କୁ ଧରିବା ଦାବିରେ ଗୋବିନ୍ଦପୁର କଟକ ରାସ୍ତା ଅବରୋଧ ବେଳେ ଉତ୍ତ୍ୟକ୍ତ ଲୋକଙ୍କ ସହ ମୁହାଁମୁହିଁ ହୋଇଛି ପୋଲିସ। ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି ହୋଇଛି। ଘଟଣାସ୍ଥଳରେ ଲାଗି ରହିଛି ତୀବ୍ର ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ କଜଳପୁର ଗାଁର ଯୁବକଙ୍କୁ କେତେକ ଦୁର୍ବୃତ୍ତ ଡାକି ନେଇ ଧାରୁଆ ମାରଣାସ୍ତ୍ରରେ ହତ୍ୟା କରିଥିଲେ। ସକାଳୁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଏକାଠି ହେବା ସହ ଆରମ୍ଭ କରିଦେଇଥିଲେ ରାସ୍ତାରୋକ।
ଅଛି ବହୁତ ୱାର୍ଡ଼ରେ ୱାର୍ଡ଼ ମେମ୍ବର ବାଇ ଇଲେକ୍ସନ୍ ଅଛି। ଟୋଟାଲ ଫୋର୍ସ ଆମର ଯାହା ଷ୍ଟାଫ୍ ସବୁ ଡିପ୍ଲୟ ହେଇଯାଇଛନ୍ତି। ପୋଲିସ ପେଟ୍ରୋଲିଂ ଥିଲା, ତେଣୁ ଆସିବାଟା ଡେରି ହେଲା। ଏ ଲୋକଙ୍କ ସହିତ କଥା ହେଲା ପରେ ସେଇଟା ତାଙ୍କୁ ଆମେ କହିଦେଲା ପରେ ଏଇ ପ୍ରୋବ୍ଲେମ୍ ପାଇଁ ପୋଲିସ ଟିକେ ଲେଟ୍ରେ ପହଞ୍ଚି ବୋଲି, ଆଉ ତାଙ୍କ ଆଡ଼ୁ କିଛି ରିଆକ୍ସନ୍ ନାହିଁ।
ସେମିତି ପୋଲିସ ଉପରେ ଯେଉଁ ମାଡ଼ ହେଇଛି, ଆପଣ ସେଟାକୁ ଖଣ୍ଡନ କରୁଛନ୍ତି?
ନାଇଁ, ସେଇଟା ଏମିତି କିଛି ନାହିଁ।
ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ତୁବେ ନିକଟରେ ବସ୍ କାର୍ ମଧ୍ୟରେ ଧକ୍କା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଏହାକୁ ବିରୋଧ କରି ଅନୁଗୁଳ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଆଙ୍କୁଲି ବାଇପାସ୍ ନିକଟରେ ଦୁର୍ଘଟଣା। ଆନ୍ଧ୍ର ଅଭିମୁଖେ ଯାଉଥିବା ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ ଏଥିରେ ଦୁଇ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଏସିଡ୍ ବୋଝେଇ ଟ୍ରକ୍ରୁ ଏସିଡ୍ ଲିକ୍ ହୋଇଥିଲା। ଏଥିଯୋଗୁଁ ଜାତୀୟ ରାଜପଥରେ କିଛି ସମୟ ପାଇଁ ଯାଆସ ବନ୍ଦ ରହିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ଆହତ ଚାଳକଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏସିଡ୍ ବୋଝେଇ ଟ୍ୟାଙ୍କର ହଠାତ୍ ବ୍ରେକ୍ ମାରିବାରୁ ପଛରୁ ଯାଉଥିବା ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ଟ୍ୟାଙ୍କରକୁ ପୁଲିସ ଜବତ କରି ତଦନ୍ତ ଚଳାଇଛି। ରାଉରକେଲା ସେକ୍ଟର 1 ଘୋଡ଼ାବନ୍ଧ ବସ୍ତିରେ ଅଘଟଣ। ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବୃଦ୍ଧ ହେଉଛନ୍ତି ଘୋଡ଼ାବନ୍ଧ ବସ୍ତିର ସୋହନ କଚ୍ଛପ। ମୃତଦେହ ଜବତ କରି ସେକ୍ଟର 3 ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କାନ୍ଥ ଭୁଶୁଡ଼ି ପଡ଼ିଲା ନା ଏଥିରେ ଆଉ କାହାର ହାତ ରହିଛି ତାକୁ ନେଇ ପୁଲିସ ଖୋଳତାଡ଼ ଚଳାଇଛି। କଟକରେ ଡବଲ ଏନକାଉଣ୍ଟର। ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଓ କାଲା ବାବୁ। ଅଲେଖର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଥିବା ବେଳେ କାଲାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଭଦିମୂଳ ନଦୀ ପଠାରେ କମିଶନରେଟ୍ ପୁଲିସ ଏହି ଏନକାଉଣ୍ଟର କରିଛି। ସନ୍ଦିଗ୍ଧ ଅବଦୁର ରେହମାନର ଭାଇ ତାହିରକୁ ଗୁଳିମାଡ଼ ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତାହିରକୁ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ପୋଲିସ। ସେପଟେ ଗଞ୍ଜାମରେ ପୁଣି ଏନକାଉଣ୍ଟର। ରମ୍ଭା ଥାନା ଖଣ୍ଡାଦେଉଳି ଗାଁ ନିକଟରେ ପୁଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା। ସନ୍ତୋଷର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଛି। ଆଜି ଭୋର 4ଟା ବେଳେ ହୋଇଛି ଏହି ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ସନ୍ତୋଷକୁ ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଠାରୁ ଏକ 9mm ପିସ୍ତଲ, ଦୁଇଟି ଗୁଳି ଓ ବାଇକ୍ ଜବତ କରାଯାଇଛି। ସନ୍ତୋଷ ନାଁରେ ରମ୍ଭା, ଖଲିକୋଟ ଏବଂ ଜିଲ୍ଲା ବାହାରର ଥାନାରେ 16ରୁ ଅଧିକ ମାମଲା ରହିଥିବା ପୁଲିସ କହିଛି।